ହଁ।
ଆମ ବୟସରେ ଥରକେ 5 ଲିଟର ଦେଶୀ ମଦ ପିଉଥିଲି।
ସମସ୍ତେ କୁହନ୍ତି ଶମ୍ଭୁ ସାହାଣୀ ଗୋଟେ ଡେଞ୍ଜରସ୍ ଲୋକ, ବଟ୍ ଆପଣଙ୍କ ସହ ମିଶିଲା ପରେ ମତେ ଲାଗୁଛି ଆପଣ ଜଣେ ବହୁତ ଭଲ ଲୋକ। ଏତେ ପ୍ରପର୍ଟି ଥାଇ ବି ଆପଣଙ୍କ ମନରେ ଟିକେ ବି ଗର୍ବ ଅହଙ୍କାର ନାହିଁ।
ପୁରାଣ ଭାଗବତ କହୁଛି, ମନରେ ଆସିଛୁ ଏକା, ଯିବୁ ତୁ ଏକା ଏକା ହୋଇ। ମତେ ଥିବ ଯେତେ ଦିନ ଆନନ୍ଦ ଚାଲୁଥିବ ମନ। ହଁ। ହଁ, ତମ ପାଇଁ କଣ ମଗେଇ? ମଟନ ନା ଚିକେନ ପକୋଡ଼ା?
ହଁ, କିଛି ଦରକାର ନାହିଁ। ମୁଁ ଶୁଣିବାକୁ ପାଇଲି ଆପଣ କୁଆଡ଼େ ଜିରୋରୁ ହିରୋ ହେଇଛନ୍ତି। ହଁ, ଜିରୋରୁ ହିରୋ। ମୁଁ ଶୁଣିବାକୁ ପାଇଲି ଆପଣ କୁଆଡ଼େ ଜିରୋରୁ ହିରୋ ହେଇଛନ୍ତି। ଆପଣଙ୍କ ଭିଣେଇ ପାଖରେ ରହି ଆପଣଙ୍କର ଭିଣେଇର ସବୁ କାମ ଧନ୍ଦା ବୁଝୁଛନ୍ତି।
ହଁ, ମୋ ଭଉଣୀ ଭିଣେଇର ମୁଁ ସବୁ କାମ ବୁଝେ।
ହେଲେ ଲୋକମାନେ କହୁଛନ୍ତି।
ଅଛି ନା, ଅଛି ଆଉ। ହଁ, ମୋ ଭଉଣୀ ଭିଣେଇ ପାଖରେ ରହି ମୁଁ ସବୁ କାମ ବୁଝେ। ଆଉ ମୋ ଭଉଣୀ ଭିଣେଇ ଆକ୍ସିଡେଣ୍ଟ ମରିଗଲା ପରେ ସବୁ ସମ୍ପତ୍ତିର ମାଲିକ ହେଇଗଲି।
ଲୋକମାନେ କହୁଥିଲେ ଆପଣଙ୍କର ଭଉଣୀ ଭିଣେଇ କୁଆଡ଼େ ଆକ୍ସିଡେଣ୍ଟରେ ମରିନାହାନ୍ତି, ତାକୁ ମାରି ଦିଆଯାଇଛି।
ମରିନାହାନ୍ତି, ତାଙ୍କୁ ଆପଣ ମାରି ଦେଇଛନ୍ତି। ମୁଁ ଶୁଣିଥିଲି ଆପଣଙ୍କ ଭଉଣୀ ଭିଣେଇ କୁଆଡ଼େ ଆକ୍ସିଡେଣ୍ଟ। ସେଇଟା କହୁଛି, କଣ କହୁଛି, କଣ ଶୁଣୁଛନ୍ତି ଆପଣ? ଆପଣଙ୍କ ଭଉଣୀ ଭିଣେଇ ଆକ୍ସିଡେଣ୍ଟ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ତାଙ୍କୁ ଆପଣ କହୁଛି, ତାଙ୍କୁ ମାରି ଦିଆଯାଇଛି।
ଭିତରେ ପଇସା ଏପଟେ ପଳା।
ସେତିକି ଦର୍ଶକ।
କରିଥା କରିଥା କରିଥା।
ଲୋକମାନେ କହୁଥିଲେ।
ଲୋକମାନେ କହୁଥିଲେ
ଏଥିପାଇଁ ତ ଭିଡ଼ିଓ ଦେଇଥିଲି।
ଆପଣଙ୍କର ଭଉଣୀ ଭିଣେଇ କୁଆଡ଼େ ଆକ୍ସିଡେଣ୍ଟରେ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି।
ନାଇଁ, ରିହେସେଲ ମଦନ ମିଶ୍ର ସିନ୍ ଗଲା।
ଟାଇଟଲ ସଙ୍ଗ।
ଲୋକମାନେ କହୁଥିଲେ ଆପଣଙ୍କର ଭଉଣୀ ଭିଣେଇ କୁଆଡ଼େ ଆକ୍ସିଡେଣ୍ଟରେ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି।
ସେଇଥିପାଇଁ ଏ ଲୋକ ଗୁଡ଼ାକୁ
ତୁ କର, ତୁ କର।
ଇଆଡ଼େ କାହିଁକି ଖାଉଛ? ତମ ଦଉଛି ଦେହ ତମେ ନିଜେ ନିଜେ ଭାବେ ହେବ।